ହାଇ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ନିହାତି ଭଲରେ ଥିବେ। ଜୟ ଜଗନ୍ନାଥ ଲେଖିବେ କମେଣ୍ଟରେ ଯଦି ଭଲରେ ଅଛନ୍ତି। ରଥଯାତ୍ରା ଗଲା, ବାହୁଡ଼ା ଯାତ୍ରା ଗଲା, ବ୍ଲଗ୍ ଆଜି ସୁଟ୍ କରୁଛି। ଆଜିର ବ୍ଲଗ୍ରେ ଆମେ ଦେଖିବା, ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବି। ତାପରେ ଆଜି ସ୍କିନ୍ କେୟାର ସେୟାର କରିବି। ଆପଣ ମୋ ସ୍କିନ୍ ଦେଖନ୍ତୁ, କେତେ ଅଏଲି ହେଇଛି। ବାପରେ, ବହୁତ ଅଏଲି ହେଇଛି। ବର୍ଷା, ଏଇଥର ବର୍ଷା ପାଇଁ, ହ୍ୟୁମିଡ଼ିଟି ପାଇଁ ସ୍କିନ୍ ବହୁତ ଅଏଲି ହେଉଛି। କ'ଣ ଆପଣଙ୍କର ବି ସେମିତି ହେଉଛି? ମୋତେ କମେଣ୍ଟ କରିକି ଜଣାଇବେ। ସନ୍ଧ୍ୟା ସମୟରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦିନ ସାରା ସମୟ ପାଇଲିନି। ତ ଏବେ ଚାଲନ୍ତୁ କିଛି ଗୋଟେ ମିଠା ବନେଇବା। ମୋତେ ଆଜି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ମିଠା ବନେଇବା। ତାପରେ ମୁଁ ଆପଣଙ୍କୁ ମୋର ସ୍କିନ୍ କେୟାର ସେୟାର କରିବି। ଅଏଲି ସ୍କିନ୍ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ବହୁତ ଅଏଲି ଆଉ ବହୁତ ସାରା ପିମ୍ପଲ୍ ବାହାରୁଛି, ଦେଖନ୍ତୁ, ବହୁତ ସାରା, ସ୍କିନ୍ ପୁରା ଖରାପ। ତ କିଛି ଗୋଟେ କରିବା, ଚାଲନ୍ତୁ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଜି ଭିଡ଼ିଓ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଜିନିଷଟାକୁ। ଚାଲନ୍ତୁ, ତାପରେ ଅଏଲି ସ୍କିନ୍ର କିଛି ଗୋଟେ କରିବା ଯେମିତି ହେଲେ। ଚୁଟି ବି ଅଏଲି ଦେଖାଯାଉଛି, ତ ଷ୍ଟାର୍ଟ କରିବା। ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝନୁ ସର୍ଚ୍ଚ କରିବେ ସେଠି। ଆଉ ଦୁଇ ପ୍ରକାର ସ୍କିନ୍ କେୟାର ଆପଣଙ୍କୁ ଆଜି ଦେଖେଇବି।
ରେସିପି ଆଗକୁ ଦେଖିବା ପୂର୍ବରୁ ଆମେ ଆଜି ଦେଖିବା ମାମା ଆର୍ଥର ରାଇସ୍ ରେଞ୍ଜ ପ୍ରଡ଼କ୍ଟସ୍। ତିନୋଟି ପ୍ରଡ଼କ୍ଟସ୍ ମୋତେ ରିସିଭ୍ ହେଇଛି। ଫାର୍ଷ୍ଟଟା ହେଉଛି ମାମା ଆର୍ଥର ରାଇସ୍ ଫେସ୍ ସ୍କ୍ରବ୍। ଯେତେବେଳେ ରାଇସ୍ର କଥା ଆସେ, ଆପଣମାନେ କୋରିଆନ୍ ଗ୍ଲାସ୍ ସ୍କିନ୍ ବିଷୟରେ ଭାବନ୍ତି। ରାଇସ୍ଟା ଆମ ସ୍କିନ୍କୁ ଗ୍ଲାସ୍ ଲୁକ୍, ମାନେ ପୁରା ଏମିତି କାଚ ପରି ଚିକଣ ଦେଖାଯିବାରେ ସାହାଯ୍ୟ କରେ। କେତେ ସୁନ୍ଦର ତା'ର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ବହୁତ ହି ସ୍ମୁଥ୍ ଆଉ ତା'ର ପାର୍ଟିକଲ୍ସ ଗୁଡ଼ାକ ବହୁତ ହି ସ୍ମୁଥ୍, ମାନେ ଆପଣଙ୍କ ସ୍କିନ୍କୁ ଜମାରୁ ଇରିଟେସନ୍ ହେବନି। ଆଉ ଲଗେଇଲା ପରେ ହିଁ ଆପଣ ଡିଫରେନ୍ସ ଜାଣିପାରିବେ। 7 ଡେଜ୍ ହେଇଗଲାଣି ରିସିଭ୍ କରିବାର, ଆଉ ମୋତେ ବହୁତ ହିଁ ଭଲ କାମ ଦେଉଛି ସ୍କ୍ରବିଂ ଯେତେବେଳେ କରୁଛି ମୁଁ। ମୁଁ ତ କେଉଁ ସ୍କ୍ରବ୍ କରେ ଆପଣମାନେ ଜାଣିଛନ୍ତି, ତା ବ୍ୟତୀତ ଏଇ ସ୍କ୍ରବ୍ଟା ମୋତେ ବହୁତ ଭଲ ଲାଗିଲା। ତ ପାଣି ନେଇକି ଏମିତି ହଲକା ହଲକା ପ୍ରଥମେ ସ୍କ୍ରବ୍ କଲା ପରେ ଫେସ୍ଟାକୁ ଧୋଇକି ଆସିଯିବେ। ଧୋଇକି ଆସିଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଦେଖିବା। ଆଉ ନେକ୍ସଟ ଷ୍ଟେପ୍ରେ ମୁଁ ଆପ୍ଲାଏ କରିବି ମଶ୍ଚରାଇଜର୍। ମଶ୍ଚରାଇଜର୍ ନିହାତି ଦରକାର। ଏଇଟା ମାମା ଆର୍ଥର ଅଏଲ୍ ଫ୍ରି ମଶ୍ଚରାଇଜର୍। ସେମ୍ ଆମର ରାଇସ୍ ୱାଟର୍ ଆଉ ନାଇସିନାମାଇଟ୍ ଅଛି। ନାଇସିନାମାଇଟ୍ଟା ମୁଁ କହିଦେବା ପାଇଁ ଚାହୁଁଛି, ସେଟା ହେଉଛି ଭାଇଟାମିନ୍ B3, ମାନେ ଟାଇପ୍ ଅଫ୍ ପ୍ରୋଟିନ୍, ଯେଉଁଟାକି ସ୍କିନ୍କୁ ହେଲ୍ଦି କରିବାରେ ସାହାଯ୍ୟ କରେ ଆଉ ଗ୍ଲାସ୍ ସ୍କିନ୍ ଦେଇଥାଏ, ଆପଣ ଦେଖିପାରୁଥିବେ। ଆଉ ମେନ୍ ଜିନିଷ ହେଲା, ବର୍ଷା ଦିନରେ ଏଇଟା ବହୁତ ଭଲ କାମ ଦେବ, କାହିଁକିନା ଏଇଟା ଅଏଲ୍ ଫ୍ରି ମଶ୍ଚରାଇଜର୍। ଆପଣ ନିହାତି ଥରେ ବ୍ୟବହାର କରିକି ଦେଖିବେ। ଅଏଲ୍ ଫ୍ରି ମଶ୍ଚରାଇଜର୍ ବିଷୟରେ ଆପଣମାନେ ବହୁତ ଥର ପଚାରନ୍ତି। ତ ସ୍କିନ୍କୁ ପୁରା ଗୋଟେ ଗ୍ଲାସ୍ ଲୁକ୍ ଦେବ। ଥର୍ଡ଼ ଷ୍ଟେପ୍ରେ ଆମେ ଆପ୍ଲାଏ କରିବା ମାମା ଆର୍ଥର ରାଇସ୍ ଡେ କ୍ରିମ୍। ସେମ୍ ସେଇଥିରେ ଆମର ରାଇସ୍ ୱାଟର୍ ଆଉ ନାଇସିନାମାଇଟ୍ ଅଛି, ଯେଉଁଥିରେ କି ଆମ ସ୍କିନ୍ଟା ହେଲ୍ଦି ଦେଖାଯିବ ଆଉ ଆମର ଫାଇନ୍ ଲାଇନ୍ସ ରିମୁଭ୍ ହେବ, ପୋର୍ସ ଗୁଡ଼ା ଶ୍ରିଙ୍କ କରିବ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ମାନେ କାଚ ପରି ଚିକଣ ସ୍କିନ୍ ଆପଣ କହିପାରିବେ। ଯେମିତି କୋରିଆନ୍ ଗ୍ଲାସ୍ ସ୍କିନ୍ ଥାଏ, ସେମିତି ପୁରା କୋରିଆନ୍ ଲୋକଙ୍କ ପରି ସ୍କିନ୍ ଆପଣଙ୍କର ପୁରା ବଢ଼ିଆ ହେଇଯିବ, ହେଲ୍ଦି ହେଇଯିବ। ତ ଲଗେଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ଡିଫରେନ୍ସ ଜାଣିପାରୁଥିବେ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା ଏ ତିନିଟା ଯାକ ପ୍ରଡ଼କ୍ଟ। ଆପଣ ୟା ପୂର୍ବରୁ ଯଦି ଚାହିଁବେ, କେଉଁ ବି ଟୋନର୍ ବି ବ୍ୟବହାର କରିପାରିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମାମା ଆର୍ଥ ସବୁବେଳେ କମ୍ରୁ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରେ। ଗୋଟେ ପରଚେଜରେ ସେ ଗୋଟେ ଟ୍ରି ମଧ୍ୟ ପ୍ଲାଣ୍ଟ କରେ। ଆପଣ ମେକଅପ୍ ନେଇସାରିଲା ପରେ ମୋ ସ୍କିନ୍ର ଇମ୍ପ୍ରୁଭମେଣ୍ଟଟା ଜାଣିପାରୁଥିବେ। ତ ଏଇ ତିନିଟା ଯାକ ପ୍ରଡ଼କ୍ଟ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଅଛି। ଯଦି ଏକ୍ସଟ୍ରା 20% ଅଫ୍ ଚାହୁଁଛନ୍ତି, ତାହେଲେ ଝୁନୁ 2022 କୁପନ୍ କୋଡ଼୍ ବ୍ୟବହାର କରିବାକୁ ଭୁଲିବେନି। ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମିଳିଯିବ। ତା ସହିତ ଏଇ ସବୁ ପ୍ରଡ଼କ୍ଟ ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍, ନାଇକା, ମାମା ଆର୍ଥ ଆପ୍ ଆଉ ମାମା ଆର୍ଥ ୱେବସାଇଟ୍ରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ ଆଉଟ୍ କରିବେ।
ତ ଯେମିତି କହିଛି, ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ଆଜି ମୁଁ ମିଠା ମୁଗ ବରା ବନେଇବି। କ୍ୱିକଲି ବନିଯାଏ, ମାନେ ଦେଢ଼ ଘଣ୍ଟାରେ ଆପଣଙ୍କର ବରା ବନିଯିବ ଆରାମରେ। ଆଉ କ୍ରଞ୍ଚି ବି ସେମିତି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ବରା ଫରା ଟାଇପ୍ର, ତ ଜଲ୍ଦି ବି ହେଇଯିବ। ସୁଜି ହଲୱା ଫଲୱା ଟିକେ ଏସିଡ଼ିଟି ହେଇଯିବ, ଏଇଟା ମୋତେ ଭଲ ବି ଲାଗେ। ଆକ୍ଚୁଆଲି ରସବରା ବନେଇବି ବୋଲି ଭାବିଥିଲି, କିନ୍ତୁ ରସବରାଟା ବହୁତ ଲେନ୍ଦି ପ୍ରୋସେସ୍, କେଉଁଦିନ ସେୟାର କରିବି। ଆଉ ଏଇ ବରା ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଦେଖିନେବା ଚାଲନ୍ତୁ, ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ନିହାତି ଲାଇକ୍ କରିବେ।
ତ ମିଠା ବରା ବନେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଅଧଘଣ୍ଟା 40 ମିନିଟ୍ ଆଗରୁ ଗରମ ପାଣିରେ ମୁଗ ଡାଲିକୁ ସୋକ୍ କରିଦେଇଥିଲି ଆଉ ବହୁତ ଜଲ୍ଦି ସୋକ୍ ହେଇଯାଏ ମୁଗ ଡାଲି।
ବେଶୀ କିଛି ଲମ୍ବା ଟାଇମ୍ ବି ଲାଗେନି। ତ ଆଗ ଟିକେ ଥିକ୍ ପେଷ୍ଟ ବନେଇ ନେଉଛି, ଦରଦରା କରିବାର ନାହିଁ, ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଆଉ ୟାକୁ ବିନା ପାଣିରେ ମୁଁ ୟାକୁ କରୁଛି, ତ ସେଥିପାଇଁ ଟିକେ ଚିନି ଦେଲି। ଚିନି ଦେଲେ କ'ଣ ହେବ, ଟିକେ ପାଣି ବି ମିଳିଯିବ, ବେଶୀ ପତଳା ବି ହେବନି ବ୍ୟାଟରଟା। ତ ଚିନି ଦେଇକି ମୁଁ ୟାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ଏଇ ହ୍ୱିସ୍କରେ ଭଲ ଭାବରେ ଗୋଟେ ଡିରେକ୍ସନରେ ଟିକେ ଫେଣ୍ଟି ନେବି, ସୋ that ଟିକେ ଏଇଟା ଲାଇଟ୍ ହେଇଯିବ। ଏଇଥିରେ ଯଦି ଏୟାର ଆସିଯିବ, ତାହେଲେ ବରା ଗୁଡ଼ା ଭିତରୁ ସଫ୍ଟ ହେବ, ଉପରୁ କ୍ରଞ୍ଚି ହେବ। ତ ହାଲକା ସେ ୟାକୁ ଫେଣ୍ଟି ନେଉଛି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଯଦି ବେଶୀ ପାଣି ହେଇଯିବ, ଆପଣ ଅଟା ଦେଇପାରିବେ। ମୋତେ ଟିକେ ପାଣି ଲାଗିଲା, 2 ଚାମଚ ଅଟା ବି ପକେଇଲି। ତେଲ ଗରମ ହେଇଗଲା ପରେ ମୁଁ ବିନା ଟ୍ରାଇପଡ଼୍ରେ ଏଇଟା ସୁଟ୍ କରିଦେଉଛି ଜଲ୍ଦି ଜଲ୍ଦିରେ, କାହିଁକିନା ଟ୍ରାଇପଡ଼୍ର ଆଙ୍ଗଲ୍ ଚେଞ୍ଜ କରିବାରେ ବହୁତ ମୁସ୍କିଲ ହୁଏ ଆଉ ସମୟ ବି ଲାଗେ। ସେଇଥିପାଇଁ ବ୍ଲଗ୍ ସୁଟ୍ କରି ହୁଏନି। ବହୁତ ଗୁଡ଼ାଏ ବ୍ଲଗ୍ ଏମିତି ସୁଟ୍ କରିଦେଇକି ମୁଁ ଡିସକଣ୍ଟିନ୍ୟୁ କରିଦିଏ। ତେଲଟା ପୁରା ଏକଦମ ଆମର କମ୍ ଗରମ ହେବା ଦରକାର। ଆଉ କଲର୍ ଆପଣ ଦେଖିପାରୁଥିବେ, ସେପ୍ ଏମିତି କିଛି ଖାସ୍ ନାହିଁ ବରା ଗୁଡ଼ାର, କାହିଁକିନା ମୁଁ କେବେ ବି ବରା ଫରାର ଭଲ ସେପ୍ ଦେଇପାରେନି, ଟିକି ଫିକିର ଭଲ ସେପ୍ ଦେଇପାରେ। ଆଉ କ୍ୱିକଲି ଏଇଟା ହେଇ ବି ଯାଏ ଆଉ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ଚିନି ଦେଇକି ମିଠା ବରା ଏଇଟା ବହୁତ କ୍ୱିକଲି ହେଇଯାଏ। କେଉଁ ବି ପର୍ବପର୍ବାଣୀରେ ବି ମୁଁ ସାଙ୍ଗେ ସାଙ୍ଗେ ବନେଇ ଦିଏ ଏଇଟା। ଆଉ ରସ ବରାଟା ବି ସେମ୍ ପ୍ରୋସେସ୍ରେ ହୁଏ, କିନ୍ତୁ ଚିନି ପାଣିରେ ତାକୁ ସୋକ୍ କରାଯାଏ, ଯେଉଁଟାକି ଟିକେ ଲେନ୍ଦି ପ୍ରୋସେସ୍ ଆଉ ଟିକେ ଡିଫିକଲ୍ଟ ବି ହୁଏ। ଫେଣ୍ଟିକି ତାର ଏୟାର ତା ଦେହରେ ଡବଲ୍ ହେଲା ସାଇଜ୍ ପର୍ଯ୍ୟନ୍ତ କରିବାକୁ ପଡ଼େ। ସେଇଥିପାଇଁ ମୁଁ ରସବରା ଟିକେ କରିବା ପାଇଁ ଲେଜି ଫିଲ୍ କଲେ ଆଉ କରେ। ଆଉ ଏଇଟା ଯଦି କ୍ୱିକଲି ଖାଇବାର ଅଛି, ଏଇଟା କରିଦିଏ। ଇଲାଇଚି ପାଉଡ଼ର ଫାଉଡ଼ର ବି ଏଥିରେ ପକାଇଥିଲି, ଯେଉଁଟାକି ଆପଣଙ୍କୁ ଦେଖେଇନି, କାହିଁକିନା ମୋତେ ଯେତିକି ମନେ ଅଛି, ଏହାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ବ୍ୟାଚ୍ ବାଇ ବ୍ୟାଚ୍ ମୁଁ ଏଠାରେ ଛାଣି ସାରିଛି ଆଉ ଛାଣୁଛି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦେଇ ଚାଲିଛି, ସୋ that ସମସ୍ତେ ଗରମ ଗରମ ଖାଇଦେବେ ଗୋଟେ ଗୋଟେ ବ୍ୟାଚ୍। ଆଉ ତାପରେ ସରିଗଲା, ରଖାରଖି ନାହିଁ। ରଖାରଖି ହେଲେ ଥଣ୍ଡା ହେଲେ ଖାଇବାକୁ ଇଚ୍ଛା ହେବନି। ତାପରେ ଲାଷ୍ଟକୁ ମୁଁ ଖାଇନେବି ଆଉ ଯେତିକି ରହିବ ଦେଖାଯିବ। ମୁଁ ଟିକେ ଏଠି ସାଉଣ୍ଡ ଆପଣଙ୍କୁ ସ୍ଲୋ କରିକି ଶୁଣାଉଛି, ଆପଣ ଶୁଣନ୍ତୁ କେତେ ବଢ଼ିଆ ଉପରୁ କ୍ରଞ୍ଚି ଆଉ ଭିତରେ ପୁରା ସଫ୍ଟ ସଫ୍ଟ ହେଇଛି।
ତ ସମସ୍ତଙ୍କୁ ବ୍ୟାଚ୍ ବାଇ ବ୍ୟାଚ୍ ବରା ଦେଇଦେଲି ଟିକେ ଟିକେ, ସମସ୍ତେ ଖାଇନେଲେ। ଗରମ ଗରମ ହିଁ ଭଲ ଲାଗେ। ମୁଁ ବି ଖାଇ ନେଇଛି। ଆଉ ଚାଲନ୍ତୁ ଏବେ ସ୍କିନ୍ କେୟାର କରିବା। ସ୍କିନ୍ କେୟାର ନିହାତି ଜରୁରୀ ହେଇଗଲା। ମୋ ସ୍କିନ୍ର ଅବସ୍ଥା ଆପଣ ଦେଖିପାରୁଥିବେ କେତେ ଖରାପ ହେଇଗଲାଣି। ଆଉ ମେନଲି ବର୍ଷା ଦିନରେ ବହୁତ ଅଏଲି ହେଉଛି। ଏମିତି ଅଏଲି ତ ଆଗରୁ କେବେ ହେଉନଥିଲା। ତ ଚାଲନ୍ତୁ ସ୍କିନ୍ କେୟାର ଆଗକୁ ଦେଖିବା, କଥା ବି ହେବା। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁଛନ୍ତି। ଛୋଟ ଭିଡ଼ିଓଟା ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାର ଥିଲା, ସେଥିପାଇଁ ଆଉ ଭିଡ଼ିଓକୁ ଲାଇକ୍ କରିଛନ୍ତି। ତ ଚାଲନ୍ତୁ।
ଟାଇମ୍ ଆସିଲା ଆମର ଶସ୍ତା ଆଉ ପୁରା ଟିକାଉ ସ୍କିନ୍ କେୟାର। ଏଠି ଦେଖନ୍ତୁ, ଅଧ ଚାମଚରୁ ଟିକେ କମ୍ ମୁଁ ବେସନ ନେଇଛି। ବେସନଟା ସ୍କିନ୍କୁ କ୍ଲିନ୍ କରେ। ଆପଣ ଚାହିଁଲେ ଏଇ ଜାଗାରେ ମୁଲତାନୀ ମିଟ୍ଟି ବି ନେଇପାରିବେ। ଯେହେତୁ ମୁଁ face wash cum face pack ଏଇଟା ବ୍ୟବହାର କରିବି, ତ ବେସନ ମୋତେ ଭଲ ସୁଟ୍ ବି କରେ ଆଉ ହଳଦୀ ବି ସୁଟ୍ କରେ। କିନ୍ତୁ ମୁଁ ହଳଦୀ ଏଥିରେ ଆଡ଼୍ କରିବିନି, କାହିଁକିନା ମୋ ମୁହଁରେ ବହୁତ ପିମ୍ପଲ୍ ହେଇଛି। ମୋତେ ଏବେ ହଳଦୀଠୁ ଅପେକ୍ଷା ଅଲଗା ଜିନିଷ ଦରକାର ଅଛି। ଆଗକୁ ଦେଖାଉଛି, ଦେଖନ୍ତୁ। ସେମ୍ କ୍ୱାଣ୍ଟିଟିରେ ମୁଁ ନିମ୍ବ ପତ୍ରର ପାଉଡ଼ର, ଡ୍ରାଏ ନିମ୍ ପାଉଡ଼ର ନେଇଛି। କେଉଁ ବି ବ୍ରାଣ୍ଡର ଆପଣ ନେଇପାରିବେ, ମାର୍କେଟରେ 10ରୁ 20 ଟଙ୍କାରେ ମିଳିଯାଏ। ଗୋଟେ ବଡ଼ ବଡ଼ ପ୍ୟାକେଟ୍ ନେଇ ଆସିବେ। ୟାକୁ ମିକ୍ସ କରିବି, ପାଣି ଅଳ୍ପ ଟିକେ ଦେଇକି ୟାର ଗୋଟେ ପେଷ୍ଟ ବନେଇବି। ଟିକେ ରନି କନସିଷ୍ଟେନ୍ସି ରଖିବି, ସୋ that ଫେସ୍ରେ ୟାକୁ ରବ୍ କରି କରିକି ଲଗେଇବି। କ'ଣ ହେବ କି ଫେସ୍ରେ ଯଦି ରବ୍ କରିକି ଲଗେଇବି, ଏଇଟା ଫେସ୍ ପ୍ୟାକ୍ର ବି କାମ କରିବ। ଦେଖନ୍ତୁ, ଏଇଟା ପାଣି ଦେଇଦେଲି, ଭଲ ଭାବରେ ଏକ ମିକ୍ସ କରିଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି। ବେସନ ଯେହେତୁ ବେସନଟା ଟିକେ ସୋକ୍ ହୁଏ, ଟିକେ ଫୁଲେ, ତ ଟିକେ ସାଇଡ଼୍ରେ ରଖିଦେବି। ଆପଣ ଚାହିଁଲେ ଡିରେକ୍ଟ ବି ଆପ୍ଲାଏ କରିପାରିବେ। ବେସନର ଟିକେ ଟିକେ ମାନେ ହାର୍ଡ଼ ପାର୍ଟିକଲ୍ସ ଥାଏ ବୋଲିକି ମୁଁ ଟିକେ ସୋକ୍ କରିଦିଏ, ଟିକେ ସ୍ମୁଥ୍ ହେଇଯିବ। ଆପଣଙ୍କ ହିସାବରେ ଆପଣ ଯଦି ସ୍କ୍ରବ୍ ବି ଚାହିଁବେ, ଆପଣ ଯଦି ସ୍କ୍ରବ୍ ପରି ଲଗାଇବା ପାଇଁ ଚାହିଁବେ, ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ତ ବ୍ରସ୍ ସାହାଯ୍ୟରେ ଏମିତି ଆପଣଙ୍କୁ ଦେଖାଇବା ପାଇଁ ଏଇଟା କରୁଛି, ନହେଲେ ଏଇ ଗିନାଟା ନେଇକି ମୁଁ ଆରାମସେ ବାଥରୁମ୍କୁ ନେଇକି ପଳାଏ। ଗାଧୋଇବା ପୂର୍ବରୁ ବି ବେଳେବେଳେ କରେ ଏଇଟା। ଏଥର ଆଗରୁ କରୁଥିଲି, ଏଥର ଭାବୁଛି କି ଆଗକୁ ରେଗୁଲାର ପୁରା କରିବି, କାହିଁକିନା ଫେସ୍ରେ ବହୁତ ସାରା ପିମ୍ପଲ୍ ହେଇଛି। ଆଉ ଟ୍ରଷ୍ଟ ମି, ପିମ୍ପଲ୍ ଯଦି ଆପଣଙ୍କର ଫେସ୍ରେ ଅଏଲ୍ ଯୋଗୁଁ ହେଉଛି, ତାହେଲେ ଆପଣ ଡ୍ରାଏ ନିମ୍ ପାଉଡ଼ର ନିହାତି ବ୍ୟବହାର କରନ୍ତୁ। ରାତି ସମୟରେ ଏଇଟା କରିକି ଦେଖାଉଛି। ଆଉ କାଲି ମୁଁ ସ୍କିନ୍ରେ ଇମ୍ପ୍ରୁଭମେଣ୍ଟ ଦେଖିଲେ ୟାର ଗୋଟେ ପୁରା ଗୋଟେ ଡବା ୟାର ଗୋଟେ ସଲ୍ୟୁସନ୍ ବନେଇକି ମାନେ ମିକ୍ସ କରିକି ରଖିଦେବି ବାଥରୁମ୍ରେ ଆଉ ସବୁବେଳେ ୟୁଜ୍ କରିବି, ଯେମିତି ଆଗରୁ କରୁଥିଲି। ବହୁତ ହି ଥଣ୍ଡା ଲାଗୁଛି। ଗ୍ରୀନ୍ ଗ୍ରୀନ୍ ନିମ୍ବ ଯେହେତୁ ପିତା ଜିନିଷଟା, ବ୍ୟାକ୍ଟେରିଆ ପାଣି ଗୁଡ଼ା ମିକ୍ସ ହେଇଯାଏ ବର୍ଷା ଦିନରେ ଆଉ ମେନଲି ଆମର ପିମ୍ପଲ୍ ହେଇଯାଏ ଆଉ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦାନା ଦାନା ଟାଇପ୍ର ହେଇଯାଏ। ତ ଏଇଟା ବହୁତ ଭଲ କାମ ଦିଏ। ଏଇଟା ମୋର ସବୁଠୁ ଶସ୍ତା ସଲ୍ୟୁସନ୍ ଅଏଲି ସ୍କିନ୍ ପାଇଁ। ଯେହେତୁ ବେସନ ଏଥିରେ ଆଡ଼୍ କରିଛି, ଅଏଲ୍ ତକ ପୁରା ସୋକ୍ କରିନେବ। ଦେଖନ୍ତୁ, ଏମିତି ଏଇଟା ଏମିତି ଲଗାଉଛି ଏବେ, ଯେହେତୁ କ୍ୟାମେରା ସାମ୍ନାରେ କ'ଣ କରିବି, ଯେତେବେଳେ ଧୋଇବି ୟାକୁ ଏମିତି ରବ୍ କରିକି ଧୋଇବି, ଯେଉଁଟାକି ଫେସ୍ ୱାଶ୍ର ବି କାମ ଦେବ। ବେସନ ଯେହେତୁ ଆମେ ଆଡ଼୍ କରିଛୁ, ଫେସ୍ଟା ପୁରା କ୍ଲିନ୍ ହେଇଯିବ, ପୋର୍ସ ବି କ୍ଲିନ୍ ହେଇଯିବ। ତା ସହିତ ଯାହା ବି ଏକ୍ସେସ୍ ଅଏଲ୍ ସେ ସୋକ୍ କରିନେବ। ଟିକେ ଶୁଖିଗଲା ପରେ, ମାନେ ପୁରା 100% ୟାକୁ ଶୁଖିବାକୁ ଦେବିନି, ଟିକେ ଶୁଖିଗଲା ପରେ ହିଁ ଯାଇକି ଫେସ୍ରେ ଧୋଇବି।
ଏଇଠି ଦେଖନ୍ତୁ, କ୍ୟାମେରା ସାମ୍ନାରେ ବ୍ରସ୍ରେ ଲଗାଇବା କେତେ ମୁସ୍କିଲ ହୁଏ, କିନ୍ତୁ ବିନା କ୍ୟାମେରାରେ ଆରାମରେ ପୁରା ହାତରେ ନେଇକି ଆଖି ଫାଖି ସବୁ ଜାଗାରେ ଆଖି ବନ୍ଦ କରିକି ଲଗେଇଦେବେ, ବହୁତ ଇଜି ହୁଏ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ବହୁତ ହି ଶସ୍ତା ରେମେଡ଼ି, କିନ୍ତୁ ବହୁତ ହି ହେଲ୍ପଫୁଲ୍। ମୁଁ ନିଜେ ବ୍ୟବହାର କରି ସେଥିପାଇଁ ସେୟାର କଲି। ଆଉ ମୁଁ ଦେଖିଲି ମୋ ସ୍କିନ୍ର ଅବସ୍ଥାଟା, ଆପଣମାନେ ବି ଦେଖିଥିବେ କେମିତି ଖରାପ ହେଉଛି। ତ ଭାବିଲି ଏଇଟା କରିବା ନିହାତି ଜରୁରୀ ହେଇଗଲାଣି। ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଟିକେ ଧୋଇକି ଆସିଯିବି। ଆଉ ଟିକେ ଶୁଖିଗଲା ପରେ, ଟିକେ ଟିକେ ପାଣି ପାଣି ଦେଖାଯାଉ, ଆଉ ଟିକେ ଯଦି ଶୁଖିଗଲା, ମାନେ 60% ଶୁଖିଗଲା ପରେ ଧୋଇକି ଆପଣଙ୍କୁ ଦେଖାଉଛି କି ସ୍କିନ୍ର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। ଦୁଇଟା ଯାକ ସ୍କିନ୍ କେୟାର ଅଲଗା ଅଲଗା ଡେରେ କରିଛି।
ଧୋଇକି ଆସିଯାଇଛି। ହଁ, ବହୁତ ହି କ୍ଲିନ୍ ଲାଗୁଛି, ଯେହେତୁ ଅଏଲ୍ ବହୁତ ରିଲିଜ୍ ହେଉଛି ଫେସ୍ରେ। ପ୍ୟାକ୍ ଲଗେଇବି ବୋଲିକି ନେଲ୍ ପଲିସ୍ ଗୋଟେ କୋଟ୍ ବି ଲଗେଇ ଦେଇଥିଲି। ତ ଅଏଲ୍ ମାନେ ରିଲିଜ୍ ହେବା ଟିକେ କମିଯିବ, ଯେହେତୁ ପ୍ୟାକ୍ଟା ସବୁ ଅଏଲ୍ ତକ ସୋକ୍ କରିକି ନେଇଗଲା। ତ ଏଇଟାକୁ ମୁଁ ଫେସ୍ ୱାଶ୍ ହିସାବରେ ବି ୟୁଜ୍ କରୁଥିଲି ଆଗରୁ, ଆଉ ମାନେ ଫେସ୍ ପ୍ୟାକ୍ ହିସାବରେ ବି ଗାଧେଇବା ପୂର୍ବରୁ ଲଗେଇ ଦେଉଥିଲି। ତାକୁ ବନ୍ଦ କରିଦେଲି, କିନ୍ତୁ ଏଇ ବର୍ଷ ଯେତିକି ଅଏଲ୍ ରିଲିଜ୍ ହେଉଛି ଫେସ୍ରେ, ମୋତେ ଏଇଟା ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ ପୁରା ବର୍ଷା ମାସ ସାରା, କାହିଁକିନା ଶୀତ ଦିନ ଟିକେ ଡ୍ରାଏ ହେଇଯାଏ। ତ ଫେସ୍ ତ କ୍ଲିନ୍ ହେଇଗଲା। ଶୋଇବା ପୂର୍ବରୁ ମାନେ ଏମିତି, ଏବେ ତ ଶୋଇବାର ନାହିଁ, ଏବେ ତ ଇଭିନିଂ ୱାକ୍ ଯିବି। ହାଲକା ସା ଟୋନର୍ ଲଗେଇଦେଲି। ଟୋନର୍, ଏଇ ଟୋନର୍ଟା ମୋର DIY toner. ୟାର ବହୁତ ଥର ମୁଁ ଆପଣଙ୍କ ସହିତ ସେୟାର କରିଛି ଆଉ ବହୁତ ଇଫେକ୍ଟିଭ୍। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଉଛି, ତାହେଲେ ତ ଏଇଟା ପୁରା ବହୁତ ଭଲସେ କାମ ଦିଏ, ପୁରା ମ୍ୟାଜିକ୍ ପରି। ଆଉ ସ୍କିନ୍ ଦେଖନ୍ତୁ, କେତେ ସାରା ପିମ୍ପଲ୍ ହେଇଛି ମୋର, କେତେ ସାରା ଦାଗ ହେଇଛି। ମୁଁ ସବୁବେଳେ ପାଉଡ଼ର କ୍ରିମ୍ ଲଗେଇକି ଆସେ ବୋଲି ଜଣାପଡ଼େନି, ଆପଣଙ୍କୁ ଲାଗେ କି ସ୍କିନ୍ଟା ଗ୍ଲୋ କରୁଛି, କିନ୍ତୁ ବହୁତ ଖରାପ ହେଇଛି ସ୍କିନ୍ଟା ଏଇଥର। ମୁଁ କେୟାର ବି ନେଇନି, ଖରାଦିନ ସାରା ବି ନେଇନି ଏତେ। ମଝିରେ ମଝିରେ ନେଇଛି, ମଝିରେ ମଝିରେ ନେଗ୍ଲେକ୍ଟ କରିଛି। ତ ଇଏ ହେଇଗଲା ମୋର ଟୋନର୍। ଟୋନର୍ ନିହାତି ଲଗେଇବା କଥା, ଆମର ଯେଉଁ ପୋର୍ସ ଗୁଡ଼ା ଥାଏ ସେଇଟା ଶ୍ରିଙ୍କ କରିବାରେ ହେଲ୍ପ କରେ। ଆଉ ଏଇଟା ହେଲା ମୋର ଲିପ୍ ବାମ୍, ଲିପ୍ସକୁ ବି ମଇଶ୍ଚରାଇଜ୍। ଲିପ୍ସ ବି ମୋର ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କୌଣସି ଜିନିଷର କେୟାର ଫେୟାର ନେଉନି, ପୁରା ନେଗ୍ଲେକ୍ଟେଡ଼। ତ ଠିକ୍ ଅଛି, ଆଜିର ବ୍ଲଗ୍ ବନ୍ଦ କରିବା। ଆପଣଙ୍କୁ ସ୍କିନ୍ କେୟାର ଟିପ୍ସ ବି ଦେଲି। ଦେଖିବେ, ଟ୍ରାଏ କରିବେ ଆପଣ ଏଇ ପ୍ୟାକ୍, ଆଉ ମୋତେ କହିବେ କି ମାନେ କେମିତି ଲାଗିଲା। ଆପଣଙ୍କର ଯେଉଁ ଅଏଲି ସ୍କିନ୍ ଆଉ ପିମ୍ପଲ୍ ଉପରେ କାମ ଦେଉଛି କି ନାହିଁ। ପୁରା ମ୍ୟାଜିକାଲ୍ କାମ ଦିଏ। ମୁଁ ଯାହାକୁ ବି ୟାର ତ ଗୋଟେ ପର୍ଟିକୁଲାର ଭିଡ଼ିଓ କରିଥିଲି, ମୋର ମନେ ଅଛି, ବହୁତ 2 ବର୍ଷ ଆଗରୁ। ଆପଣ ନିଜେ ଥରେ ଟ୍ରାଏ କରିବେ, ମୋତେ ଫିଡ଼ବ୍ୟାକ୍ ଦେବେ। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ୟା ପରେ ଯେଉଁ ବ୍ଲଗ୍ ଆସିବ, ଯାହା ବି ଭିଡ଼ିଓସ୍ ଆସିବ, ଆପଣଙ୍କ ପାଇଁ ଗୋଟେ ନୂଆ କଣ୍ଟେଣ୍ଟ ହେବ। ସବୁ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଭାବୁଛି, କାହିଁକିନା କିଛି ଦିନ ହେବ ଭଉଣୀମାନେ ସବୁବେଳେ କହୁଛନ୍ତି କି ଆପଣ ବ୍ଲଗ୍ ଦେଉନାହାନ୍ତି, ଓନ୍ଲି ହଲ୍ ଭିଡ଼ିଓଜ୍ କରୁଛନ୍ତି, ଆମେ ମିସ୍ କରୁଛୁ ବୋଲିକି। ଜଣେ ଅଙ୍କିତା ଭଉଣୀ, ସିଏ ବି ମୋତେ ମେସେଜ୍ କରିଥିଲେ, ରିସେଣ୍ଟ ମେସେଜ୍ କରିଥିଲେ, ସେଥିପାଇଁ ତାଙ୍କ ନାଁଟା ମନେ ଅଛି। ତ କହିଥିଲେ କି ଆମେ ବହୁତ ମିସ୍ କରୁଛୁ, ହଲ୍ ଭିଡ଼ିଓ ଖାଲି କାହିଁ ଦେଉଛ ଆଉ ବ୍ଲଗ୍ କାହିଁ ଦେଉନ ବୋଲିକି। ତ ଏଥର ଆପଣଙ୍କ ପାଇଁ କିଛି ଗୋଟେ ନୂଆ କଣ୍ଟେଣ୍ଟ ମୁଁ ସୁଟ୍ କରୁଛି। ମୋର ବିଶ୍ୱାସ ଯେ ଆପଣଙ୍କୁ ସେଇଟା ଭଲ ଲାଗିବ। ଗୋଟେ ନୂଆ କଣ୍ଟେଣ୍ଟ ଆସୁଛି, କିଛି ନୂଆ ଆସୁଛି ଆପଣମାନଙ୍କ ପାଇଁ। ତ ୱେଟ୍ କରନ୍ତୁ, ୟା ପର ଭିଡ଼ିଓରେ ଆପଣ ନୂଆ କଣ୍ଟେଣ୍ଟ ପାଇବେ। ଟିକେ ସୁଟ୍ ଚାଲିଛି, ତ ଆପଣ ଟିକେ ଟାଇମ୍ ଦେବେ, ମେ ବି ୱାନ୍ ୱିକ୍ ପରେ ଆସିପାରେ ବି। ତ କିନ୍ତୁ ନୂଆ କଣ୍ଟେଣ୍ଟ ହେବ, ପକ୍କା ନୂଆ କଣ୍ଟେଣ୍ଟ ହେବ, ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ମାନେ ମୋର ଆଶା କି ଆପଣଙ୍କୁ ଭଲ ଲାଗିବ ନୂଆ କଣ୍ଟେଣ୍ଟ। କି ସବୁବେଳେ ଟିକେ ଚ୍ୟାନେଲଟା ଟିକେ same same content, beauty tips, health remedy, ଛୋଟ ମୋଟ ବ୍ଲଗ୍ରେ ଚାଲିଥିଲା। ଏଥର ନୂଆ ଆସିବ। ତ let's C, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇ କଣ୍ଟେଣ୍ଟ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେବ ଆଉ ମୋତେ ବି ଭଲ ଲାଗିବ କି ମୁଁ କିଛି ନୂଆ ପୋଷ୍ଟ କରୁଛି ଏ ଚ୍ୟାନେଲରେ ବୋଲିକି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଖାଇ ଖାଇ ଧଇଁ ସଇଁ ଧଇଁ ସଇଁ ହେଉଛି ଖାଇ ଦେଇକି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ସର୍ଚ୍ଚ କରିବେ। ଆଜି ପାଇଁ ଏତିକି। Bye bye, thanks for watching, good night.